Lord. ସର୍ବଶକ୍ତିମାନ ପ୍ରଭୁ ଯୀଶୁକୁ ମୁଁ ଧନ୍ୟବାଦ ଦିଏ, ତାଙ୍କର ଆଗମନ ଡେରି କରିଥିବା ହେତୁ, ଆଗମନ ଡେରି ହେଇଥିବା ହେତୁ, ବିଳମ୍ବ ହେଇଥିବା ହେତୁ ଆଉ ଥରେ ଏ ଆପ୍ ଜରିଆରେ ଜୀବିତ ପରମେଶ୍ୱରଙ୍କର ବାକ୍ୟକୁ ଆଲୋଚନା କରିବା ନିମନ୍ତେ, ଧ୍ୟାନ କରିବା ନିମନ୍ତେ, ବାକ୍ୟର ପରିଚର୍ଯା କରିବା ନିମନ୍ତେ ପ୍ରଭୁ ଏ ମୌକା ଦେଇଥିବା ହେତୁ ଆମେ ନିଜକୁ ସୌଭାଗ୍ୟ ମନେ କରୁ ଆଉ ନିତ୍ୟ ଜୀବୀ ସତ୍ୟ ସନାତନ ପ୍ରଭୁ ଯୀଶୁକୁ ଧନ୍ୟବାଦ ଅର୍ପଣ କରୁ। ଆମେ ଗୋଟେ ବିଶେଷ ବିଷୟ ନେଇକି ଚିନ୍ତା କରୁଛୁ। ଅବଶ୍ୟ ମତେ ଆପଣମାନେ ଦେଖି ପାରୁନଥିବେ, ଯେହେତୁ କରେଣ୍ଟ ପଳେଇଛି ଆମ ଘରେ ଆଉ କେବଳ ଚର୍ଚ୍ଚ ଉପରେ ଆଜି ମୁଁ ବସି ନାହିଁ, ରୁମ ଭିତରେ ଅଛି। ବୋଧେ ଆପଣମାନଙ୍କୁ ମୁଁ ଦେଖା ଯାଉନଥିବି। ନ ଦେଖିଲେ ମଧ୍ୟ ଆମେ କେବଳ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ଯୋଉ ବାକ୍ୟ ଆମେ କେବଳ ଆଲୋଚନା କରିକି ଆସୁଛୁ, ତାହା ହେଲା ଗୁପ୍ତ ଆଗମନ ବିଷୟରେ। ଏ ଗୁପ୍ତ ଆଗମନ ନିମନ୍ତେ ପ୍ରସ୍ତୁତି ବିଷୟରେ ଆମେ ଚିନ୍ତା କରୁଛୁ। ଏହା କେବଳ ସାଧାରଣ ବିଷୟ ବୋଲି କେତେ ଲୋକ ଭାବନ୍ତି। ଏହା ସାଧାରଣ ନୁହେଁ। ଆମେ ଗୋଟେ ଅସାଧାରଣ ବିଷୟରେ ଆମେ ଚିନ୍ତା କରୁଛୁ। ଏଇଟା କାହିଁକି ଅସାଧାରଣ ବୋଲି କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ଗୁପ୍ତ ଆଗମନ, ଏ ଅଦୃଶ୍ୟ ଆଗମନରେ ଯଦି ଆମେ ଯାଇପାରିବା ନାହିଁ, ତାହେଲେ ଆମେ ପୃଥିବୀରେ ରହିଯିବା। ପ୍ରଭୁ ଯୀଶୁ ତାଙ୍କର ମଣ୍ଡଳୀକି ନେଇକି ଯୋଉ କନ୍ୟା ମାନଙ୍କର ତେଲ ଥିଲା, ପ୍ରଦୀପ ଜଳୁଥିଲା, ପାତ୍ରରେ ତୈଳ ଥିଲା, ତାଙ୍କୁ ନେଇକି ସେ ଚାଲିଯିବେ। ସ୍ୱର୍ଗରେ ବାହା ହବ, ବାହାରେ ଆନନ୍ଦ ମନଉଥିବେ, ଆନନ୍ଦର ସହଭାଗିତା ସେମାନେ ହେବେ। ଆଉ ଯୋଉମାନେ ବିବାହ ଉତ୍ସବକୁ ଯୋଗ ଦେଇପାରିନାହାନ୍ତି, କାରଣ ହଉଛି ତେଲ ନଥିବା ହେତୁ ପ୍ରଦୀପ ଜଳେଇ ପାରିଲେ ନାହିଁ। ଫଳରେ ସେମାନେ ତୈଳ କିଣିବାକୁ ଗଲେ। ତେଲ କିଣିକି ଫେରି ଆସିବା ସମୟରେ ଦ୍ୱାର ବନ୍ଦ କରାଗଲା। ପ୍ରଭୁ ଦ୍ୱାର ବନ୍ଦ କଲେ କେହି ଖୋଲି ପାରିବେ ନାହିଁ, ଆଉ ପ୍ରଭୁ ଦ୍ୱାର ଖୋଲିଲେ କେହି ବନ୍ଦ କରିପାରିବେ ନାହିଁ। ଏହା ମୋର ଅନୁଭୂତିରୁ ଆପଣମାନଙ୍କୁ ମୁଁ କହିଛି। ପ୍ରଭୁ ଯଦି ଦ୍ୱାର ବନ୍ଦ କରୁଛନ୍ତି, ପୃଥିବୀରେ କୌଣସି ବ୍ୟକ୍ତି ଖୋଲିବା ନିମନ୍ତେ ସମର୍ଥ ହେଇପାରିବ ନାହିଁ। ଯେତେବେଳେ ନୋହଙ୍କର ଜାହାଜର ଦ୍ୱାର ଆପେ ସଦାପ୍ରଭୁ ପରମେଶ୍ୱର ବନ୍ଦ କଲେ, କୌଣସି ବ୍ୟକ୍ତି ଖୋଲି ପାରିଲା ନାହିଁ। ଆଉ ପ୍ରଭୁ ଯଦି ଦ୍ୱାର ଫିଟେଇବେ, କୌଣସି ବ୍ୟକ୍ତି ବନ୍ଦ କରିପାରିବ ନାହିଁ। ପିତରକୁ କାରାଗାରରେ ରଖିଥିଲେ। ପିତରକୁ ସକାଳେ ବଳି ଦିଆହେବ। ସେଇ ରାତ୍ରର ଘଟଣା ଦେଖନ୍ତୁ। ସୈନିକମାନେ ପିତରକୁ ଜଗିଥିଲେ। କିନ୍ତୁ ସମସ୍ତେ ଢୁଲାଉ ଢୁଲାଉ ଶୋଇପଡ଼ିଲେ।
ପାଣି ତାର ନାକକୁ ଗଲା। ସେ ଖୋଜି ଖୋଜିକି ଆସିଲା, ଖାଲି ହାତରେ ସେ ଆସିନାହିଁ। ଚନ୍ଦନ କାଠ ଠାରୁ ଆରମ୍ଭ କରି ହାତୀ ଦାନ୍ତ, ମୟୂର ଚୂଳ, ଭିନ୍ନ ଭିନ୍ନ ପ୍ରକାର ବସ୍ତୁ ଗୁଡ଼ିକ, ହୀରା, ନୀଳା, ମୋତି, ମାଣିକ୍ୟ ଗୁଡ଼ିକ ନେଇକି ଆସିଲା। ଆଜି ପର୍ଯ୍ୟନ୍ତ ତାହା ରହିଛି ଜେରୁସାଲମ ମନ୍ଦିରରେ ବନା ହେଇକି। ଜେରୁସାଲମ ମନ୍ଦିର ଗଲେ ଏବେ ମଧ୍ୟ ଦେଖିପାରିବ, ତାହା ଅଛି। ଧ୍ୟାନ ସହିତ ଶୁଣନ୍ତୁ। ତେବେ ଫଳରେ ହିଁ ମଞ୍ଜି ମିଳିବ। ଗତ ଦିନରେ ଆମେ କେବଳ ଫଳ ବିଷୟରେ ଚିନ୍ତା କରୁଥିଲୁ। ଆଜି ମଧ୍ୟ ଆସନ୍ତୁ, ଅଳ୍ପ ସମୟ ଫଳ ବିଷୟରେ ଆମେ ଚିନ୍ତା କରିବା। କରିନ୍ଥୀୟ ମଣ୍ଡଳୀ କି ପ୍ରେରିତ ପାଉଲ ସେ କହୁଛନ୍ତି 15 ଅଧ୍ୟାୟର ତାର 58 ପଦ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 58।
ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ହୁଅ, ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
ଆମେନ୍। ପ୍ରେରିତ ପାଉଲ ଏ ଚିଠି ଲେଖୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ। ହେ ପ୍ରିୟ ଭାଇ, ପ୍ରଭୁଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ନିଷ୍ଫଳ ନାହିଁ।
ନିଷ୍ଫଳ ନୁହଁ। ଫଳ ଫଳିବା ନିମନ୍ତେ ହେଲେ ପ୍ରଭୁଙ୍କ ସେବା କର। ପ୍ରଭୁଙ୍କ ସେବା କର। ସେବା ବୋଲି କହିଲେ ଚାକିରି ଛାଡି ଦେଇକି ପାଷ୍ଟର ହୁଅ ବୋଲି ମୁଁ କହୁନାହିଁ, ଏମିତି ବୁଝନ୍ତୁ ନାହିଁ। ତୁମର ବିଜନେସ କର୍ମ ଛାଡି ଦେଇକି ତୁମେ ପ୍ରଚାରକ ହୁଅ ବୋଲି ମୁଁ କହୁନାହିଁ। କୃଷି କର୍ମ, ବିଜନେସ କର୍ମ, ଚାକିରି, ଏ କାମ ସବୁ ଏ ଜଗତ ନିମନ୍ତେ ମନେ ରଖନ୍ତୁ। ଏ ଜଗତ ନିମନ୍ତେ କାମ କରିବାକୁ ଦରକାର। ଯୋଉମାନେ କାମ ନ କରିବେ ସେମାନେ ନ ଖାଆନ୍ତୁ ବୋଲି ଲେଖା ଅଛି। ଯେଉଁମାନେ କାମ ନ କରନ୍ତି ସେମାନେ ନ ଖାଆନ୍ତୁ ବୋଲି ଲେଖା ଅଛି। ଦ୍ୱିତୀୟ ଥର ଯେତେବେଳେ ତେସଲନୀକୀୟ ମଣ୍ଡଳୀକି ସେଠି ପାଉଲ କହୁଛନ୍ତି, ତାର 3 ଅଧ୍ୟାୟ 10 ପଦ ପଢନ୍ତୁ।
କାରଣ ତୁମ୍ଭମାନଙ୍କ ସହିତ ଥିବା ସମୟରେ ହିଁ ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଲୁ, ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ।
ନ ଖାଉ। କାମ ନ କରିବା ବ୍ୟକ୍ତି ସେ ନ ଖାଉ ବୋଲି ଲେଖା ଅଛି। କାମ କରନ୍ତୁ। ଅବଶ୍ୟ ଆମର ଇଣ୍ଡିଆରେ ଦିନ ସାରା କାମ କଲେ ଗୋଟେ ଭିନ୍ନ ପ୍ରକାର ମଜୁରୀ ମିଳେ। ମୁଁ ପ୍ରାୟ ଗୋଟେ 8ଟା ଦେଶକୁ ମୁଁ ଯାଇକି ମୁଁ ଦେଖିଛି, ସେଠି ଶୁଣିଛି, ବୁଝୁଛି। ଏବେ ମୋ ପୁଅ ଆମେରିକାକୁ ଯାଇଛି, ସେଠି ଦେଖିଲା କେବଳ ବଡ ବଡ ପାଷ୍ଟର ମାନେ, ସେମାନେ ମଧ୍ୟ କାମ କରନ୍ତି, କରିନ୍ଥୀୟ ମଣ୍ଡଳୀକୁ ଯେତେବେଳେ ଦ୍ୱିତୀୟ ଥର ଲେଖୁଛନ୍ତି ପ୍ରେରିତ ପାଉଲ, 9 ଅଧ୍ୟାୟ ତାର 13 ପଦକୁ, 9 ଅଧ୍ୟାୟ 12 ପଦକୁ ପଢନ୍ତୁ।
କାରଣ ଏହି ଦାନରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂରଣ କରୁଅଛି, ତାହା ନୁହେଁ, ମାତ୍ର ତଦ୍ଦ୍ୱାରା ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଛୁଳି ଉଠୁଅଛି।
ଆଉ ଥରେ ପଢନ୍ତୁ।
କାରଣ ଏହି ଦାନରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂରଣ କରୁଅଛି, ତାହା ନୁହେଁ, ମାତ୍ର ତଦ୍ଦ୍ୱାରା
ଦାନ ରୂପ ସେବା, ଦାନ ରୂପ ସେବା। ତେବେ ଦାନ ଦେବା ଏ ଗୋଟେ ସେବା। ଦାନ ଦେବା ପ୍ରଭୁ ଆମ ପ୍ରଭୁ ଭିନ୍ନ ଭିନ୍ନ ପ୍ରକାର ବରଦାନ ଆମକୁ ରଖିଛନ୍ତି, ସେ ଦେବେ। ତେବେ ଦାନ ହଉଛି ଗୋଟେ ସେବା। ଲୋକ କାମ କରନ୍ତି, କଷ୍ଟ କରନ୍ତି, ଝାଳ ବୁହନ୍ତି, ସେମାନଙ୍କର ପରିଶ୍ରମର ଫଳ ଉଦ୍ଦେଶ୍ୟରେ ସେମାନେ ଦାନ ଆଉ ସଦାପ୍ରଭୁ ପରମେଶ୍ୱରଙ୍କର ସେବା, ସଦାପ୍ରଭୁ ପରମେଶ୍ୱରଙ୍କ ନିମନ୍ତେ ଯେଉଁମାନେ ପରିଶ୍ରମ କରନ୍ତି, ଏମାନଙ୍କର ଫଳର ଅଭାବ ହେବ ନାହିଁ। ଏ ବୃକ୍ଷରେ ଫଳ ଥାଏ, କିନ୍ତୁ ଫଳ ଯଦି ଅଛି, ଟେକା ପଥର ମଧ୍ୟ ଆସିବ, ମନେ ରଖନ୍ତୁ। ଟେକା ପଥର ତମକୁ ଆସିବ, ବୃକ୍ଷ ଗଛ, ସାବଧାନ ହେଇଥାନ୍ତୁ, ଯେହେତୁ ଫଳ ଅଛି ତୁମଠାରେ। ଯଦି ତୁମଠାରେ ଫଳ ଅଛି, ତାହେଲେ ଟେକା ପଥର ମଧ୍ୟ ତୁମକୁ ଆସିବ। ଫଳକୁ ଲକ୍ଷ୍ୟ କରି ମାରିବେ, କିନ୍ତୁ ଫଳ ସହିତ ଡାଳ ମଧ୍ୟ ଛିଡିକି ପଡିବ। ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ଦ୍ୱିତୀୟ କଥା, ଯଦି ତୁମଠାରେ ଫଳ ଅଛି, ରାତ୍ରରେ ପାଚିକି ଯୋଉ ଫଳ ପାଚିକି ଆମ୍ବ ପଡେ ତଳେ, ତାହା ପାଇବା ଆଶାରେ ଲୋକମାନେ ଟର୍ଚ ଲାଇଟ, ନିଆଁ ହୁଲା, ଲଣ୍ଠନ ନେଇକି ଆସିବେ ଫଳ ପାଇବା ଆଶାରେ, ଫଳ ଖୋଜିବା ପାଇଁ। ଗୋଟେ ଦଳ ଆସିବେ, ନିଆଁ ହୁଲା, ଲଣ୍ଠନ, ଟର୍ଚ ଲାଇଟ, ମହମବତୀ ନା ଗଛ ତଳକୁ ଆସିବ। ଯେହେତୁ ଫଳ ପାଚିଥିବ, ଫଳ ତଳେ ପଡିଥାଇପାରେ, ଏ ପଡିଥିବା ପାଚିକି ପଡିଥିବା ଫଳକୁ ପାଇବା ଆଶାରେ ଲୋକମାନେ ଏ ଲାଇଟ, ଟର୍ଚ ଲାଇଟ, ଲଣ୍ଠନ ଧରିକି ଆସିବେ। ଗଛର ଫଳ ମାରିବା ନିମନ୍ତେ ପଥର ଟେକା ଆସିପାରେ, ଖାବଡ଼ା ଆସିପାରେ, ଆହୁରି କେବଳ ଗଛ ପାଇବା ପାଇଁ ବୋଲିକି ଫଳ ପାଇବା ପାଇଁ ଗଛକୁ ଚଢନ୍ତି। ଯେମାନେ ଚଢନ୍ତି, ସେମାନଙ୍କର ଓଜନ ମଧ୍ୟ ସେ ବହିବାକୁ ପଡେ ସେ ଗଛ, ତାର ଭାର ମଧ୍ୟ ସେ ସମ୍ଭାଳିବାକୁ ପଡେ ସେ ଗଛ। ଗୋଟେ ଫଳନ୍ତି ବୃକ୍ଷ ବିଷୟରେ ମୁଁ କହୁଛି।
ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀଲୋକ, ଅର୍ଥାତ୍ ମଗ୍ଦଲିନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନ୍ନା, ଶୂଶନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀଲୋକ ତାହାଙ୍କ ସଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
ସେ ସେବା କରୁଥିଲେ ସମ୍ପଦ ଦେଇକି, ସମ୍ପତ୍ତି ଦେଇକି। ଯଦି ନୂତନ ନିୟମ ଯଦି ଆରମ୍ଭ ହେଲା ସମୟରେ, ପ୍ରେରିତ ମାନଙ୍କର ସମୟରେ ସ୍ଥାବର ଅସ୍ଥାବର ଧନ ସମ୍ପଦ ସବୁ ନେଇକି ପ୍ରେରିତ ମାନଙ୍କର ପାଦ ତଳେ ରଖି ଦଉଥିଲେ, ଥୋଇ ଦଉଥିଲେ, ଆଉ ଯାହାର ଯେତେ ଆବଶ୍ୟକତା ବାଣ୍ଟିକି ନଉଥିଲେ। ସେଥିପାଇଁ ଆପଣ ରକ୍ଷା ପାଇଲେ ଆଉ ମୁଁ ରକ୍ଷା ପାଇଲି। ମୁଁ ଉଦ୍ଧାର ପାଇଲି, ଆପଣ ଉଦ୍ଧାର ପାଇଲେ। ସେମାନଙ୍କର ପରିଶ୍ରମ, ସେମାନଙ୍କର କଷ୍ଟ, ସେମାନଙ୍କର ତ୍ୟାଗ, ସେମାନଙ୍କର ଅର୍ଥ, ସେମାନଙ୍କର କେବଳ ସବୁ କିଛି ଡେଡିକେଟ କରିଦେଲେ। ସେଥିପାଇଁ ଆମେମାନେ ରକ୍ଷା ପାଇଲୁ ପ୍ରଭୁଙ୍କର ସେବା ନିମନ୍ତେ। ଆଜି ଉଲ୍ଟା ହେଇଛି, ଲୋକମାନେ ନାହିଁ, ଆମେ କେବଳ ସେବା କରୁ। ତେବେ ଖାଦ୍ୟ କୋଉଠି ପାଉ? ଆମେ ସେବା କଲେ ଖାଦ୍ୟ କୁଆଡୁ ଆସେ? ଏ ଭାଇ, ତମେ ସେବା କର। ପ୍ରଭୁ ଅନ୍ନ ଜଳରେ ଆଶୀର୍ବାଦ କରିବେ ଆଉ ରୋଗ ଦୂର ହବ। ଯାତ୍ରା ପୁସ୍ତକରେ ତାହା ଲେଖା ଅଛି, 23 ଅଧ୍ୟାୟ ତାର 25 ପଦ ପଢନ୍ତୁ। ଯାତ୍ରା ପୁସ୍ତକ 23 ଅଧ୍ୟାୟ 25 ପଦକୁ ପଢନ୍ତୁ।
ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା।
Praise the Lord. ଯେ କୌଣସି ରୋଗ, ବ୍ୟାଧି, ପୀଡ଼ା, ଯନ୍ତ୍ରଣା ତୁମ ପରିବାରରେ ଅଛି, ତୁମେ କେବଳ ସଦାପ୍ରଭୁ ପରମେଶ୍ୱରଙ୍କର ସେବା ଆଗରେ କର। ତୁମର ସେବାରେ ପ୍ରଭୁ ସନ୍ତୋଷ ହେବେ, ଅନ୍ନ ଜଳରେ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ ବୋଲି ଲେଖା ଅଛି। ଆହୁରି କେବଳ ରୋଗ ଦୂର କରିବେ। ତମ ପାଖକୁ ରୋଗ ଜୀବାଣୁ, ରୋଗର ଭୂତାଣୁ ଆସିବ ନାହିଁ। ହେ ପରମେଶ୍ୱରଙ୍କର ଦାସ ଦାସୀ, ପରମେଶ୍ୱରଙ୍କ ସନ୍ତାନ ସନ୍ତତି ମାନେ, ଧ୍ୟାନ ସହିତ ଶୁଣନ୍ତୁ। ଆଗରେ ସେବା କର। ମୁଁ ଯେତେବେଳେ ବିଜାତି ଥିଲା ସମୟରେ ଆମର ଘରେ ଗୋଟେ ପୂଜାରୀ ଖାନଦାନରୁ ମୁଁ ଆସିଛି, ମୋର ଅନୁଭୂତିର କଥା କହୁଛି। ଆମ୍ବ ନୂଆ ଖିଆ ଥିଲା। ଆମ୍ବ କଷି ସମୟରେ ଆମ୍ବ ନୂଆ ଖିଆ, ଆମ୍ବ ନୂଆ ନ ଖାଇକି ଆମ୍ବ ଖାଇବୁ ନାହିଁ। ଧାନ ନୂଆ ଖିଆ ଥିଲା। ଧାନ ଯେତେବେଳେ ଫସଲ ହେବ, ଧାନ ନୂଆ ଧାନ ସମୟରେ ନୂଆ ନ ଖାଇଲେ ଧାନ ଖାଇବୁ ନାହିଁ। ନୂଆ ଧାନର ଚାଉଳର କୌଣସି ଭାତ କି ପେଜ କିଛି ଆମେ କରି ପିଇବୁ ନା, ଖାଇବୁ ନା। ଆଉ ସେଇ ସମୟରେ ଠିକ ଦଶହରା ମାସରେ ହୋଇଥାଏ ଧାନ, ସେଇ ସମୟରେ ଭୋଦ ମାସରେ ହେଇଥାଏ। ଭୋଦ ନୂଆ ଖାଇବା ପାଇଁ ହେଲେ ଯାଇକି ସାହୁକାର ପାଖକୁ ଆମେ ଯାଉଥିଲୁ। ଆମ ଘରେ ହାଣ୍ଡି ଥିଲେ ହାଣ୍ଡି ନେଇକି ଯାଉଥିଲୁ, ବା କଂସା ଥାଳି ଥିଲେ ଥାଳି ନେଇକି ଯାଉଥିଲୁ। ଆମେ ସେ ଥାଳି ଦେବୁ ଆଉ ତାଠାରୁ କିଛି ପଇସା ଆଣିବୁ। ସୁନା ଥିବ, ସୁନା ଦେଇକି କେବଳ କିଛି ପଇସା ଆଣିବୁ। କାହିଁକି ଜାଣିଛନ୍ତି? ଧାନ ନୂଆ ଖାଇବାକୁ ଅଛି, ନୂଆ ଖିଆ। କଣ ପାଇଁ? ଏ ଭାଇ, ଆମେ ବୁଣିଲୁ, ଚାଷ କଲୁ, ଧାନ କାଟିକି ଆଣିଲେ ମଧ୍ୟ ଭୋକରେ ଶୋଇବୁ ସିନା, ସେ ଧାନ ଚାଉଳ ଆମେ ଖାଇପାରିବା ନାହିଁ। ଯେହେତୁ ଧାନ ନୂଆ ଖିଆ ହେଇନାହିଁ, କେମିତି ଖାଇବେ? ଆଉ ତାକୁ ଖାଇବା ନିମନ୍ତେ ହେଲେ ଆମେ ନୂଆ ଖିଆ ଖାଇବାକୁ ହବ। ସେ ନୂଆଖିଆ ପର୍ବ କେମିତି ଆମେ ପାଳନ କରୁଥିଲୁ? ବିଲରୁ ଧାନ ଶିଶା କେତେ ଆଣୁଥିଲୁ, ଆଉ ବଂଶ ହିସାବରେ କିଏ କୁଡେଇ ପତ୍ର, କିଏ ତ ସରଗି ପତ୍ର, କିଏ ତ ପାଲସା ପତ୍ର, କିଏ ତ ଉସ୍ତ ପତ୍ର, ହଁ, କିଏ ତ ବଟ ପତ୍ର, କୋଉ କୋଉ ବଂଶ ହିସାବରେ ଭିନ୍ନ ଭିନ୍ନ ପତ୍ର ଆଣିକି ଦନା କରିକି ଆମେ ସେଠାରେ କେବଳ ଆମେ ନୂଆ ଖାଉଥିଲୁ। ଆଉ ସାହୁକାର ପାଖକୁ ଯାଇକି ଆମେ କେବଳ ସୁନା ହାଣ୍ଡି ନହେଲେ ଜମି ମଧ୍ୟ, ସାହୁକାର, ଆର ବର୍ଷକୁ ତମେ ଚଷିବ ମୋର ଜମି, ଯେହେତୁ ନୂଆଖିଆ ଅଛି, ଛେଳି ଗୋଟେ ପୂଜିବାର ଅଛି, ଦିଟା କୁକୁଡ଼ା ପୂଜିବାର ଅଛି, ପାରା ପୂଜିବାକୁ ପୂଜା କରିବାର ଅଛି। ଏ ଭାଇ, ଆମେ ପଇସା ପତ୍ର ଖର୍ଚ୍ଚ କରିକି ଆମ ପୂର୍ବପୁରୁଷର ଦେବତାକୁ ଭଲ ଖୁସି କରିବା ପାଇଁ, ତାକୁ ସନ୍ତୋଷ କରିବା ପାଇଁ ଜମି ବନ୍ଧା କରି, ସୁନା ବନ୍ଧା କରି, ଅର୍ଥ ଖର୍ଚ୍ଚ କରି ପୂଜା କରୁଥିଲୁ। ମୁଁ କଣ କହୁଛି ବୁଝିଲେ ତ? ଏମିତି କରି କେବଳ ଅର୍ଥ ଖର୍ଚ୍ଚ କରିକି ଆମର ଠାକୁରକୁ, ଆମର ଈଶ୍ୱରକୁ, ଆମେ ଯାହାକୁ ସେବା କରୁ ତାଙ୍କୁ ସନ୍ତୋଷ କରିବା ନିମନ୍ତେ ଏଇ ପ୍ରକାର କରୁଥିଲୁ। ଜଣା ନଥିଲା କିଛି ଆମେ କଣ କରୁଛୁ। ଋଣ ହଉଛୁ, ଦରିଦ୍ର ହଉଛୁ, ଆଉ କେବଳ ସେବା କରୁଛୁ। ଅନ୍ଧ ଭାବରେ ଆମେ କେବଳ ତାହା କରୁଥିଲୁ। କିନ୍ତୁ ଯାତ୍ରା ପୁସ୍ତକ 23 ଅଧ୍ୟାୟ 25 ପଦ ସତ୍ୟ ବୋଲି ପ୍ରମାଣିତ ଦେବା ନିମନ୍ତେ ଛାତିରେ ହାତ ମାରିକି ମୁଁ କହିବି, ମୁଁ ଯେତେବେଳେ ଦେବତା ସେବା କରୁଥିଲି, ଖାଇବା ନିମନ୍ତେ ମତେ ଭଲ, ପିନ୍ଧିବା ନିମନ୍ତେ ଭଲ କପଡା ନଥିଲା, ଭଲ ଘର ଖଣ୍ଡେ ନଥିଲା। ଯୋଉଦିନ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କଲି, ଆରାଧନା କଲି, ଉପାସନା କଲି, ସୃଷ୍ଟିକର୍ତ୍ତା ମୋ ସେବାରେ ସନ୍ତୋଷ ହେଲେ, ମତେ ଗାଡି ଠାରୁ ଆରମ୍ଭ କରି ଘର ଦେଲେ, ଘର ଠାରୁ ଆରମ୍ଭ କରି ସବୁ କିଛି ମତେ ଦେଲେ, ଆଶୀର୍ବାଦ କଲେ ପ୍ରଭୁ। ତେବେ ଆଗରେ ସେବା କର, ପ୍ରଭୁଙ୍କର ସେବା କଲେ ପ୍ରଭୁ ଆଶୀର୍ବାଦ କରିବେ, ଆଉ ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ। ଧ୍ୟାନ ସହ ଶୁଣନ୍ତୁ। ସେଥି ନିମନ୍ତେ ଏ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି କଣ ବୋଲି? ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ସେବା କଲେ ଫଳ ଅଛି। ଯୋଉ ବୃକ୍ଷ ଫଳ ଫଳେ, ସେଇ ବୃକ୍ଷକୁ ମାଲିକ ସଫା କରିକି ଜାଗ୍ରତ କରି ପ୍ରସ୍ତୁତ କରନ୍ତି, ଆଉ ସେ ବୃକ୍ଷ ପ୍ରସ୍ତୁତ ରହେ। ହାଲେଲୁୟା। ତେବେ ସେବା ହଉଛି ଗୋଟେ ବୃକ୍ଷର ଫଳ। ଆପଣମାନେ ଦେଖନ୍ତୁ, ଯିହୋଶୂୟ କହିଲେ, ମୁଁ ଆଉ ମୋର ପରିବାର ଆମେ ସଦାପ୍ରଭୁଙ୍କର ସେବା କରିବା। ଦେଖ,
ଏହେତୁ ଏବେ ସଦାପ୍ରଭୁଙ୍କୁ ଭୟ କର, ପୁଣି ସମ୍ପୂର୍ଣ୍ଣ ରୂପେ ଓ ସତ୍ୟତାରେ ତାହାଙ୍କର ସେବା କର। ଆଉ ତୁମ୍ଭମାନଙ୍କ ପୂର୍ବପୁରୁଷମାନେ ନଦୀ ସେପାରିରେ ଓ ମିଶରରେ ଯେଉଁ ଦେବତାମାନଙ୍କର ସେବା କଲେ, ସେମାନଙ୍କୁ ଦୂର କର, ତୁମ୍ଭେମାନେ ସଦାପ୍ରଭୁଙ୍କର ସେବା କର। ଯଦିବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର। କି ନଦୀ ସେପାରିରେ ତୁମ୍ଭମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ, ସେମାନଙ୍କୁ କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମ୍ଭେମାନେ ବାସ କରୁଅଛ, ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା।
ଓ ମୁଁ ଆମର ପରିଜନ, ମୁଁ ମୋର ପରିବାର, ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବୁ। ତମେ କାହାର ସେବା କରୁଛ କର, ମୁଁ ତମକୁ ଜବରଦସ୍ତ କରିବି ନାହିଁ। ଯିହୋଶୂୟ ଏ କଥା କହନ୍ତି, ଇସ୍ରାଏଲ ଲୋକମାନଙ୍କୁ କହନ୍ତି, ଯୋଉ ଇସ୍ରାଏଲ କି ପରମେଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟ ମିଶରରେ ଦେଖିଲେ, 10ଟା ଅଦ୍ଭୁତ କାର୍ଯ୍ୟ ଦେଖେଇକି ମୋଶା ଜରିଆରେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ, ବିକ୍ରି ହେଇଯାଇଥିବା ଲୋକମାନଙ୍କୁ ପୁନର୍ବାର ମୁକ୍ତ କଲେ। ସେଇ ମୁକ୍ତିଦାତା ସଦାପ୍ରଭୁ ପରମେଶ୍ୱର କିଣାନକୁ କଢଉଛନ୍ତି। ବାଟରେ ଲୋକମାନେ କେବଳ ପହଞ୍ଚିବାର ବିଳମ୍ବ ହେବା ହେତୁ, ପହଞ୍ଚିବା ନିମନ୍ତେ ବିଳମ୍ବ ହେବା ହେତୁ ଦେବତା ମାନଙ୍କୁ ସେବା ଆରମ୍ଭ କଲେ। ଇସ୍ରାଏଲ ଲୋକମାନେ କାଠ ପଥରକୁ ଈଶ୍ୱର ବୋଲି ମାନିଲେ। କାଠ ପଥର ଈଶ୍ୱର ନୁହନ୍ତି। ଯିରିମିୟ 2 ଅଧ୍ୟାୟ ତାର 26, 27, 28 ପଦ ପଢନ୍ତୁ।
କେତେ କହିଲେ ସାର୍?
ଯିରିମିୟ 2 ଅଧ୍ୟାୟ 26, 27, 28 ଅଛି।
ଚୋର ଧରା ପଡ଼ିଲେ ଯେପରି ଲଜ୍ଜିତ ହୁଏ, ସେପରି ଇସ୍ରାଏଲ ବଂଶ, ସେମାନଙ୍କର ରାଜଗଣ, ସେମାନଙ୍କର ଅଧିପତିଗଣ, ସେମାନଙ୍କର ଯାଜକଗଣ ଓ ସେମାନଙ୍କର ଭବିଷ୍ୟତବକ୍ତାଗଣ ସମସ୍ତେ ଲଜ୍ଜିତ ହୋଇଅଛନ୍ତି। ସେମାନେ ଖଣ୍ଡେ କାଠ ମୁଢାକୁ କହନ୍ତି, "ତୁମ୍ଭେ ଆମ୍ଭର ପିତା" ଓ ପଥରକୁ କହନ୍ତି, "ତୁମ୍ଭେ ଆମ୍ଭକୁ ଜନ୍ମ କରିଅଛ।" ସେମାନେ ଆମ୍ଭ ଆଡ଼କୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇଅଛନ୍ତି। ମାତ୍ର ବିପଦ ସମୟରେ ସେମାନେ କହିବେ, "ତୁମ୍ଭେ ଉଠ, ଆମ୍ଭମାନଙ୍କୁ ଉଦ୍ଧାର କର।" ମାତ୍ର ତୁମ୍ଭେ ନିଜ ପାଇଁ ଯେଉଁ ଦେବତାମାନଙ୍କୁ ନିର୍ମାଣ କରିଅଛ, ସେମାନେ କାହାନ୍ତି? ସେମାନେ ଉଠନ୍ତୁ, ଯେବେ ପାରନ୍ତି ତେବେ ତୁମ୍ଭ ବିପଦ ସମୟରେ ତୁମ୍ଭକୁ ଉଦ୍ଧାର କରନ୍ତୁ। କାରଣ ହେ ଯିହୁଦା, ତୁମ୍ଭ ନଗର ସମୂହର ସଂଖ୍ୟା ପ୍ରମାଣେ ତୁମ୍ଭର ଦେବତାମାନେ ଅଛନ୍ତି।
ବୁଝିପାରିଲେ? ଇସ୍ରାଏଲ ଲୋକମାନେ ଖଣ୍ଡେ କାଠ ମୁଣ୍ଡାକୁ ସେମାନେ କହିଲେ, "ତୁମେ ଆମର ପିତା।" ଖଣ୍ଡେ ପଥରକୁ କହିଲେ, "ତୁମେ ଆମର ସୃଷ୍ଟିକର୍ତ୍ତା।" ଯୋଉ ଇସ୍ରାଏଲକୁ ପରମେଶ୍ୱର କଢେଇକି ଆଣିଲେ, ଯୋଉ ଇସ୍ରାଏଲକୁ ପରମେଶ୍ୱର କେବଳ ମିଶରକୁ କଢେଇକି ଆଣିଲେ, ସେଇ ପରମେଶ୍ୱରକୁ ଭୁଲି ଯାଇ କାଠ ପଥରକୁ ସେବା, ଆରାଧନା, ଉପାସନା କଲେ। ଜାଣନ୍ତି କାଠ ଈଶ୍ୱର ନାହିଁ, ସମସ୍ତେ ଜାଣନ୍ତି ପଥର ଈଶ୍ୱର ନାହିଁ। ଇତ୍ୟାଦି ପ୍ରକାର ପୁରାଣରେ ମଧ୍ୟ ଲେଖା ଅଛି, ନାମରତ୍ନା ଗୀତାରେ ଲେଖା ଅଛି। କାଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ହୃଦେ ନାହିଁ ଜ୍ଞାନ, ଯେତେ ପଚାରୁ ଅର୍ଜୁନ। ପାଷାଣ ସେବିଲେ ମୁନିଷ, ପାଷାଣ ପାଲଟେ।
ଦେବ ସେବା କଲେ ପାପ ଅଗ୍ନିକୁଣ୍ଡେ ଘଟେ। ଗୀତାରେ ଲେଖା ଅଛି ସ୍ପଷ୍ଟ ଭାବରେ। ତଥାପି ଲୋକମାନେ ଜାଣିପାରୁନାହାନ୍ତି। ଏଇ ଇସ୍ରାଏଲ ଲୋକମାନେ ପରାକ୍ରମୀ ପରମେଶ୍ୱରଙ୍କର ଶକ୍ତି ବିଷୟକୁ ଦେଖିଛନ୍ତି, ତଥାପି ଈଶ୍ୱରଙ୍କୁ ଭୁଲିଗଲେ। ଏଣୁ ଯୋଉମାନେ ସଦାପ୍ରଭୁଙ୍କର ପରିବର୍ତ୍ତରେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କର ଦୁଃଖ ବଢିଯିବ ବୋଲି ଗୀତ ସଂହିତା 16ର 4 ପଦରେ ଗୋଟେ ଅଂଶ ଲେଖା ଅଛି।
ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତରେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢ଼ିଯିବ। ସେମାନଙ୍କ ଦତ୍ତ
ବାସ୍ ବାସ୍ ବାସ୍, ସେମାନଙ୍କର ଦୁଃଖ ବଢିଯିବ। ଦୁଃଖ ଛୋଟ ଥିବ, ଛୋଟ ଥିବା ସମୟରେ ତମେ ପାରିବ। ଯଦି ତମର ଦୁଃଖ ବଢିଗଲା, ପାରିବ ନାହିଁ। ଯଦି ଦୁଃଖ ବଢିକିରି ଭେଣ୍ଡିଆ ହେଇଗଲା, ପାରିବ ନାହିଁ। କେମିତି ହେଲେ ଦୁଃଖ ବଢିବ? ପ୍ରଭୁକୁ ଛାଡିକି, ଈଶ୍ୱରଙ୍କୁ ଛାଡିକି, ପ୍ରାର୍ଥନା ଛାଡିକି, ଆରାଧନା ଛାଡିକି ଯୋଉମାନେ ଦେବତା ସେବା କରିବା ପାଇଁ ଯିବେ, ଯୋଉମାନେ ଦେବତାକୁ ମୁଣ୍ଡିଆ ମାରିବା ପାଇଁ ଯିବେ, ସେମାନଙ୍କର ଦୁଃଖ ବଢିଯିବ। ଦେବତା ମାନେ ସୃଷ୍ଟିକର୍ତ୍ତା ନାହିଁ ବୋଲି ଯିରିମିୟ ପୁସ୍ତକରେ ଲେଖା ଅଛି। ଯିରିମିୟ 10 ଅଧ୍ୟାୟ 10-11 ପଦରେ କଣ ଲେଖା ଅଛି ପଢିଲେ?
ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି। ସେ ଜୀବିତ ପରମେଶ୍ୱର ଓ ଅନନ୍ତକାଳସ୍ଥାୟୀ ରାଜା। ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ, ପୁଣି ସର୍ବଦେଶୀୟମାନେ ତାହାଙ୍କର କ୍ରୋଧ ସହିତ ସହି ପାରନ୍ତି ନାହିଁ। ତୁମ୍ଭେମାନେ ସେମାନଙ୍କୁ ଏହି କଥା କହିବ, ଯେଉଁ ଦେବତାମାନେ ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରି ନାହାନ୍ତି, ସେମାନେ ପୃଥିବୀରୁ ଓ ଆକାଶମଣ୍ଡଳର ତଳୁ ବିନଷ୍ଟ ହେବେ।
କିଏ ବିନଷ୍ଟ ହେବେ? ଦେବତା ମାନେ ବିନଷ୍ଟ ହେବେ। ତାହେଲେ ଦେବତା ଠାରେ ଆଶ୍ରୟ ନେଇଥିବା ଲୋକର ଅବସ୍ଥା କଣ ହବ? ଦେବତାକୁ ଭରସା କରିଥିବା ଲୋକର ତାର ଗତି କଣ ହବ, ଟିକେ ଚିନ୍ତା କରନ୍ତୁ। ପ୍ରିୟ ଭାଇ, ପ୍ରିୟ ଭଉଣୀ ମାନେ, ଧ୍ୟାନ ସହ ଶୁଣନ୍ତୁ। ଦେବତା ମାନେ ସୃଷ୍ଟିକର୍ତ୍ତା ନୁହନ୍ତି। ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ନିର୍ମାଣକର୍ତ୍ତା ଜଣେ ଅଛନ୍ତି। ସେ ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ଶିଖ, ବୁଦ୍ଧିଷ୍ଟ, ସବୁ ଜାତି, ସବୁ ଭାଷାବାଦୀ, ସବୁ ଗୋଷ୍ଠୀର ସୃଷ୍ଟିର ମାଲିକ ଜଣେ। ସେ ସୃଷ୍ଟିକର୍ତ୍ତା ଜଣେ, ଆଉ ବାକି ସବୁ ସୃଷ୍ଟି ବସ୍ତୁ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ରଗଣ, ଉଦ୍ଭିଦ ପ୍ରାଣୀ, ଜଳଚର ପ୍ରାଣୀ, ଖେଚର ପ୍ରାଣୀ, ଭୂଚର ପ୍ରାଣୀ, ପକ୍ଷୀ ପ୍ରାଣୀ, ପଶୁ ପ୍ରାଣୀ, ଏ ସବୁ ଯାବତୀୟ ସୃଷ୍ଟି ବସ୍ତୁ। ଏ ସବୁ ସୃଷ୍ଟି ବସ୍ତୁର ସୃଷ୍ଟିକର୍ତ୍ତା ଜଣେ। ଲୋକ ତାଙ୍କୁ ବୁଝିପାରୁନାହାନ୍ତି, ଲୋକେ ତାହାକୁ ଜାଣିପାରୁନାହାନ୍ତି। ଆଉ ତାକୁ ନ ଜାଣିଲେ କେମିତି ସେବା କରିବେ ତାଙ୍କୁ? କହିଛି, ଆଉ ଥରେ ମୁଁ କହୁଛି, ଏଇ ସୃଷ୍ଟିକର୍ତ୍ତାକୁ ପାଇବା ପାଇଁ, ଏଇ ସୃଷ୍ଟିକର୍ତ୍ତାକୁ ଜାଣିବା ପାଇଁ, ଯେତେବେଳେ କି ମୁଁ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଯାଦୁ ଟଣା, ବୈଦିକ ବିଦ୍ୟା କରୁଥିଲି, ଆଉ ସେଠୁ ଯେତେବେଳେ ମୁଁ ବାହାରିକି ଆସିଲି, କି? ଆଉ ଥରେ କହୁଛି, ପଶୁର ରକ୍ତ କି ପ୍ରକାର ସ୍ୱାଦ, ପକ୍ଷୀର ରକ୍ତ କି ପ୍ରକାର ସ୍ୱାଦ, ମନୁଷ୍ୟର ରକ୍ତ କି ପ୍ରକାର ସ୍ୱାଦ, ମୋର ଜିଭ ଚାଖିଥିଲା। ଏସବୁ ପାପରୁ ମୁକ୍ତ ପାଇବା ପାଇଁ ମୁଁ ବାଟ ଖୋଜିବାକୁ ଆରମ୍ଭ କଲି। ଅନେକ ଶାସ୍ତ୍ର, କୋଉ ଶାସ୍ତ୍ରରେ ମତେ ମୁକ୍ତି ମିଳିବ, କୋଉ ଶାସ୍ତ୍ରରେ ମତେ କେବଳ ପରିତ୍ରାଣ ପାଇପାରିବି, କୋଉ ଶାସ୍ତ୍ର ମତେ କେବଳ ସ୍ୱର୍ଗକୁ ନେବ ମୋର ଆତ୍ମା ଜୀବନକୁ, ଏଇଟା ଖୋଜିବାକୁ ଆରମ୍ଭ କଲି। 7 ଖଣ୍ଡ ରାମାୟଣ, 4 ଖଣ୍ଡ ଚିତ୍ତବୋଧ, 5 ଖଣ୍ଡ ଶିବ ପୁରାଣ, 18 ଖଣ୍ଡ ମହାଭାରତ, ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଅଥର୍ବବେଦ, ନାଗାନ୍ତକ, ଯୁଗାନ୍ତକ, ବେଦାନ୍ତକ, ସିଦ୍ଧାନ୍ତକ, ଗୋମେଧ, ଅଶ୍ୱମେଧ, ନରମେଧ, ଅଜାମେଧ ଇତ୍ୟାଦି। ବନପର୍ବ, ଆଦ୍ୟ ପର୍ବ, ସଭା ପର୍ବ, ଏମିତି ଅନେକ ଶାସ୍ତ୍ର ଆମ ଭାରତରେ ଅଛି। ତନ ତନ କରି ଖୋଜି ବୁଝିଲି ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ। ପାଇପାରିଲି ନାହିଁ। ନ ପାଇଲେ ତ ସେଇ ବାଟେ ଚାଲିବାକୁ ପଡିବ। ବାଟ ନ ପାଇଲେ କଣ କରିବ? କୌଣସି ପଥ ନ ଦେଖିଲେ ସେଇ ପଥରେ ଚାଲିବାକୁ ପଡିବ ନା। ଆଉ ସେଇ ପଥରେ ମୁଁ ଚାଲୁଥିଲି ଆଉ ଅନେକକୁ ଚଲଉଥିଲି। 14 ନମ୍ବର ଶିଷ୍ୟକୁ 3 ମାସ ପରେ ପରେ ମୁଁ ତାଙ୍କୁ ପଦ ମନ୍ତ୍ର ପ୍ରାକ୍ଟିସ କଲା ଉତ୍ତାରେ 89 ନଭେମ୍ବର ମାସ 15 ତାରିଖ ଦିନ ମଶାଣିରେ ତାହାଙ୍କୁ ମୁଁ ଅଭିଷେକ କରିବା ପାଇଁ ନେଇଥିଲି। ଆଉ ସେଇ ଦିନରେ ରାତ୍ର 3ଟା ସମୟରେ ସୃଷ୍ଟିକର୍ତ୍ତାଙ୍କର ଦର୍ଶନ ପାଇଲି, ସୃଷ୍ଟିକର୍ତ୍ତାଙ୍କର ପରିଚୟ ପାଇଲି, ତାଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ ପାଇଲି, ତାଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ ପାଇଲି। ଆଉ ସେ ନିୟମରେ ପର୍ଯ୍ୟନ୍ତ ମୁଁ ଚାଲିକି ଆସିଲି, ସେ ନିୟମକୁ ମା ପାଳନ କଲି, ସେଇ ନିୟମକୁ କେବଳ ମୋର ହୃଦୟର ଗ୍ରନ୍ଥି କଲି, ମୋ ହୃଦୟ ରକ୍ତ କଲି, ମୋ ହୃଦୟ ମଧ୍ୟରେ ସ୍ଥାପନ କଲି। 32 ବର୍ଷ ହେଲା ମୁଁ ଚାଲିକି ଆସିଲି। 32 ବର୍ଷ ହେଲା। ପ୍ରଭୁ ଆଜି ଯଦି ମତେ ନେଇଗଲେ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମତେ ଉପକାର କରିବା ପ୍ରଭୁ ମତେ ପରିତ୍ରାଣ ଦେଲେ, ପରିତ୍ରାଣ ପାଇଲି, ଉଦ୍ଧାର ପାଇଲି, ମୁକ୍ତି ପାଇଲି। ଏଣୁ ମୋର କିଛି ଭୟ। ମୁଁ ତାଙ୍କ ସେବା କରିକି ଆସେ, ଆଜି ମଧ୍ୟ ସେବା କରୁଛି, ସେବା କରୁଛି। ପ୍ରଭୁ ମତେ ଆହାର ଦଉଛନ୍ତି। ପ୍ରଭୁ ମତେ ବସ୍ତ୍ର ଦଉଛନ୍ତି। ତା ବୋଲି ଆପଣ ଚାକିରି ଛାଡିକି ମୋ ସହିତ ସେବା କି ମୋର ବ୍ୟାଗ ଧରିକି ଚାଲ ବୋଲି ମୁଁ କହୁନାହିଁ। ଆଜି ଲୋକମାନେ ପାଷ୍ଟର କାମ କରନ୍ତି, ଘର ଛାଡିକି ଯିବେ ନାହିଁ କୁଆଡେ। ଛାତ ଖୋଲିକି ପଡିବ କି ଆହାର? ନା, ଆମେ ଯୋଉଠି ସେବା କରିବୁ ସେଇଠି ଆହାର ମିଳିବ। ପଢନ୍ତୁ ମୋ ସହିତ କରିନ୍ଥୀୟ ପୁସ୍ତକ ଯୋଉମାନେ ମନ୍ଦିରରୁ ସେବା କରନ୍ତି ସେମାନେ ମନ୍ଦିରରୁ ଖାଦ୍ୟ ପାଆନ୍ତି। କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ଲେଖୁଛନ୍ତି 9:13 ପଦ। ହଁ।
13, 14।
ଯେଉଁମାନେ ମନ୍ଦିରରେ ସେବା କରନ୍ତି, ସେମାନେ ଯେ ମନ୍ଦିରରୁ ଖାଦ୍ୟ ପାଆନ୍ତି, ପୁଣି ଯେଉଁମାନେ ବେଦୀର ସେବାରେ ନିବିଷ୍ଟ ରହନ୍ତି, ସେମାନେ ଯେ ବେଦୀ ସହିତ ଅଂଶୀ ହୁଅନ୍ତି, ଏହା କ'ଣ ଜାଣ ନାହିଁ? ସେହି ପ୍ରକାରେ ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ଯେ ସୁସମାଚାର ଦ୍ୱାରା ଜୀବିକା ନିର୍ବାହ କରିବେ, ଏହା ପ୍ରଭୁ ଆଦେଶ ଦେଇଅଛନ୍ତି।
ଏହା ପରମେଶ୍ୱରଙ୍କର ଆଦେଶ। କଣ ଆଦେଶ ଥିଲା? ଯୋଉମାନେ ମନ୍ଦିରର ସେବା କରନ୍ତି, ସେମାନେ ମନ୍ଦିରରୁ ଖାଦ୍ୟ ପାଆନ୍ତି। ତେବେ ଈଶ୍ୱରଙ୍କର ମନ୍ଦିରରେ ଖାଦ୍ୟ ଅଛି। କି ଖାଦ୍ୟ? ସବୁ ପ୍ରକାର ଖାଦ୍ୟ ଅଛି। ଭେଜ ଅଛି, ନନ ଭେଜ ଅଛି, ମିଠା ଖଟା ସବୁ କିଛି ଅଛି। କୋଉଠି ମିଳିବ? ମନ୍ଦିରରେ ମିଳିବ। କେଉଁମାନଙ୍କୁ ମିଳିବ? ମନ୍ଦିରର ସେବା କାର୍ଯ୍ୟ କରିବା ଲୋକମାନଙ୍କୁ ମନ୍ଦିରରୁ ଖାଦ୍ୟ ମିଳେ। ଯୋଉମାନେ ବେଦୀର ସେବା କରନ୍ତି, ବେଦୀ ସହିତ ସେମାନଙ୍କର ଅଂଶୀ ଅଛି, ସେମାନଙ୍କର ଅଂଶ ଅଛି, ସେଠି ଭାଗ ଅଛି। ଆଉ ଯୋଉମାନେ ସୁସମାଚାର ପ୍ରଚାର କରନ୍ତି, ସୁସମାଚାର ଦ୍ଵାରା ଜୀବିକା ନିର୍ବାହ କରିବେ। ଏହାକୁ ଲୋକମାନେ ଅନ୍ୟ ପ୍ରକାର ବୁଝନ୍ତି। ମୋ ବୁଝିବାଟା ଶୁଣନ୍ତୁ। ମୋ ଗାଁର ଗୋଟେ ଉଦାହରଣ ମୁଁ କହିବି। ଏବେ ସିନା ଟାଉନକୁ ଆସିଲି, ପଲ୍ଲୀ ଗାଁରେ ମୁଁ ରହୁଥିଲି। ମୋ ଗାଁ ନାଁ ହଉଛି ସିନ୍ଧୁପଙ୍ଗା। ସିନ୍ଧୁପଙ୍ଗାରେ ଜଣେ ବୃଦ୍ଧା ମା ରହୁଥିଲା। ସେ ବୃଦ୍ଧା ମା ରାତି 11ଟା ପର୍ଯ୍ୟନ୍ତ ଶୋଇବ। 11ଟା ହେଇଗଲା ବୋଲି କହିଲେ ଆଉ ସେ ଶୋଇବ ନାହିଁ। 12ଟା ରାତିରେ ଉଠିବ, ଚୁଲି ଜଳେଇବ, ମୁଢି ଭାଜିବ, ପାଖାପାଖି 3ଟା ରାତି ପର୍ଯ୍ୟନ୍ତ। ଆଉ ସେ ଗୁଡ ପାଗ କରିକି 4ଟା ବେଳୁ ତାର ଘରରୁ ବଡ ମୁଢି ଢୋଲା ଭଇକି ସେ ଘାଗୁଡି ପତ୍ର, ତାରିଙ୍ଗ ପାଇ, ବୁଢା ହାଡା ଏମିତି ଗାଁ ଗୁଡିକ ଅଛି, ସେ ଚାଲିବ। ଆଉ ସେ ଗାଁ ଲୋକମାନଙ୍କୁ ଯାଇକି ସେ ଉଠେଇବ, ଏ ମୁଢି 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 ଲୋ, ମୁଢି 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 ମୁଢି। ସେ ଶୋଇଥିବା ଲୋକମାନେ ଉଠିବେ ସେ ବୁଢୀର ପାଟିର ସାଉଣ୍ଡ ଶୁଣି। ଦିନେ କଣ ହେଇଛି, ମୁଁ ଢାଳ ଧରିକି ବାହାରକୁ ଯାଇଛି, ଜନ ଉଜଳ ଟିକେ ଟିକେ ହେଇଛି। ଏ ବୁଢୀ ଢୋଲା ଭଇଛି, ମୁଢି ଢୋଲା ମୁଣ୍ଡରେ, ଆଉ ତାର ଅଣ୍ଟା ଉଠେଇ ପାରିବ ନାହିଁ, ସିଧା ଚାଲି ପାରିବ ନାହିଁ। ସେ ବଙ୍କା ହେଇକି ବାଡି ଧରିକି ଢୁକୁ ଢୁକୁ ଢୁକ୍ କରି ଆସୁଛି। ମଣିଷ ପର ଦେଖାଯାଉ ନାହିଁ। ଭାଲୁ ବୋଲି ମୁଁ ଚିନ୍ତା କଲି। ଭଲ ଜନ ଉଜଳ ନାହିଁ, ଟିକେ ଟିକେ ଜନ ଉଜଳ ହେଇଛି। ସେ ବାଡି ସାଉଣ୍ଡ ଶୁଣିଲେ ଢୁକୁ ଢୁକୁ କରୁଛି। ହେଲେ ଭାଲୁ ସାଉଣ୍ଡ ଆକାର ମୁଁ ଭାବିନେଲି। ବଡ ଗୋଟେ ପଥର କାଢିଲି କଲା, ନହେଲେ ସେଦିନେ ମୁଁ କେବଳ ତାକୁ ଗୋଟେ ପଥରରେ ଗଡେଇ ଦେଇଥାନ୍ତି, ମୁଁ ଜେଲକୁ ପଳେଇଥାନ୍ତି। ଅବସ୍ଥା ମୋର ସେମିତି ହେଇଥାନ୍ତା। ମୁଁ କହିଲି, କିଏ? ମୁଇଁ ଗା ବୋଇଲା। ମୁଇଁ ବୋଇଲି, କିଏ? ମୁଁ ଏମୁକ ଲୋକର ମା ବାବୁ, କିଏ କହୁଛ? ମୁଁ ବୋଇଲି, ମୋର ନାଁ କହିଲି, ମୁଁ କହୁଛି। ଓହୋ ନାତିଆ ତୁ କି ବାପା? ମୁଁ ଯାଉଛି ଘାଗୁଡି ପଦର ଯାଉଛି। ମୁଁ କହିଲି, ଆଇ ତତେ ଭାଲୁ ବୋଲି ଆଜି ମାରି ଦେଇଥିଲି।
ମରି ଯାଇଥାନ୍ତୁ। ଓହୋ, ମାରି ଦେଇଛନ୍ତି କି ବାବୁ? ମାରିଦେଲେ ମରିଥାନ୍ତି। ମୁଁ ତାକୁ କହିଲି, ତୁଇ ମରିଥାନ୍ତୁ, ମୁଁ ଜେଲକୁ ଯାଇଥାନ୍ତି। ତୁ ଏ ରାତିରେ କାହିଁକି ଯାଉଛୁ? ଆଉ ନ ଯିବି ବାପା, କଣ କରିବି? ମୁଁ ବୋହିକି ଆଣୁନାହିଁ ଧାନ ଯେ, ମୁଢି ତ ଉଷାସନା ନଉଛି। ମୁଢି ବଦଳେଇଲା ଉତାରେ ଧାନ ବୋହିବା ପାଇଁ ବୋଲି ପିଲାମାନେ ଆସିକି ଧାନ ନେବେ। ତୁ ଆଜି ଅଛୁ, କାଲିକି ନାଇଁ ମରିବୁ। ତୁ ବୁଢୀ, ତତେ ଖଣ୍ଡେ ଖାଇବା ପାଇଁ ଦଉନାହାନ୍ତି ଯେ ତୁ କେବଳ ତୁ ଏ ପରିଶ୍ରମ କରୁଛୁ। କଣ କରିବି ବାପା, ଏଇଟା ତମର ଜୀବିକା କହିଲା। ବୁଝିପାରିଲେ ତ? ସେ କହିଲା, ଏଟା ମୋର ଜୀବିକା। ରାତି ହେଲେ ମଧ୍ୟ ଏହା ମୁଁ କରିବା ପାଇଁ ବାଧ୍ୟ, ଯେହେତୁ ଏଇଟା ମୋର ଜୀବିକା। ତେବେ ସୁସମାଚାର ହଉଛି ମୋର ଜୀବିକା, ନ କଲେ ନ ଚଳେ। ମୋ ସ୍ତ୍ରୀ, ମୋ ପିଲାମାନେ ପାଖରେ ଅଛନ୍ତି, କହିବାଟା ମତେ ଟିକେ ଭଲ ଲାଗୁନାହିଁ, ତଥାପି ମୁଁ କହିବି। ଯେତେବେଳେ ମୁଁ ଆପଲ ହସ୍ପିଟାଲରେ ପଡିଲି, ଡକ୍ଟର ମତେ କହିଲେ 3 ମାସ ପର୍ଯ୍ୟନ୍ତ ବେଡ ରେଷ୍ଟ, ଆଉ 3 ମାସ ପର୍ଯ୍ୟନ୍ତ ଆଇଁଷ ଖାଇବ ନା, ଆଉ 3 ମାସ ପର୍ଯ୍ୟନ୍ତ କୁଆଡେ ଯିବ ନା, ଆଉ ବେଶୀ କଥା କହିବ ନା। ମୋ ସ୍ତ୍ରୀ କହିଲେ, ଦେଖିଲେ ତ? ମୁଁ କହିଲି, ହଉ, କହି ଦେଖିଲି ବୋଲି କହିଲି। ଆସିଲି ଘରୁ। 3 ମାସ ନାହିଁ, 3 ସପ୍ତାହ ମଧ୍ୟ ମତେ ରେଷ୍ଟ ନାହିଁ। ଆଜି ମାତ୍ର ଗୋଟେ ଦିନ ଯାଇନାହିଁ କୁଆଡେ। ଆଜି ଘରରୁ ବାହାରି ନାହିଁ ମୁଁ। ଯେହେତୁ ଶନିବାର ଦିନ ମୁଁ ଯାଉଛି, ଦୌଡ଼ା ଦୌଡ଼ି ହେଇକି ଆସୁଛି, ସେଥିପାଇଁ ବୋଲିକି କଣ ମୁଁ ରହିଲି। ଯିବାକୁ ପଡିଛି ମତେ। ମୁଁ ନ ଯିବି, ମଣ୍ଡଳୀ ସବୁ ଛିନ୍ନ ଭିନ୍ନ ହେଇଯିବ। ଏଇ କଥା କହିଲି ମୋ ମିସେସକୁ, ମଣ୍ଡଳୀ ଭାଙ୍ଗିଗଲା ଆଉ ତାରେ ତମେ ଗଢିବ? ମୁଁ 3 ମାସ ପର୍ଯ୍ୟନ୍ତ ଘର ଶୋଇଥିବି? ଲୋକମାନେ ବିପଥଗାମୀ ହେଲେ ଦାୟୀ କିଏ? ଏ ଆତ୍ମା ଗୁଡ଼ିକର ଦାୟିତ୍ୱ ମତେ ପ୍ରଭୁ ଦେଇଛନ୍ତି, ମତେ ଦାନ ଦଉଛନ୍ତି। ବିଶ୍ୱାସୀ ମାନେ ମତେ ଦଶମାଂଶ ଦଉଛନ୍ତି। ବିଶ୍ୱାସୀ ମାନେ ମତେ, ସେମାନେ ନ ଖାଇକି ମତେ, କେବଳ ମତେ ଦଉଛନ୍ତି। ତାର ହିସାବ ଗୋଟେ ଗୋଟେ କରି ମୁଁ ପ୍ରଭୁଙ୍କ ନିକଟରେ ଦେବାକୁ ପଡିବ। ଏ ପରମେଶ୍ୱରଙ୍କର ଦାସ ଦାସୀ, ସୁସମାଚାର ହଉଛି ମୋର ଜୀବିକା। ଆପଣମାନେ ଚାକିରି କରୁଛନ୍ତି, ଆପଣଙ୍କର ଡ୍ୟୁଟି ଟାଇମ ହେଇଗଲେ ଘରେ ଗେଷ୍ଟ ଆସିଲେ ମଧ୍ୟ ହଉ ବସନ୍ତୁ, ମୋର ଟାଇମ ହେଇଗଲା ବୋଲି ଛାଡିକି ଯିବେ କି ନାହିଁ? ଆପଣଙ୍କର ଛୁଆ କାନ୍ଦୁଥିଲେ ମଧ୍ୟ, ଆପଣଙ୍କର ମିସେସ ଯଦି ବାଥରୁମରେ ଅଛନ୍ତି, ଛୁଆ ପିଲା କାନ୍ଦୁଛି, ଟାଇମ ହେଇଯାଉଛି, ପିଲା କାନ୍ଦିଲେ କାନ୍ଦୁଥାଉ, ପିଲା ମାଇକିନା ଛାଡ଼ି ଦେଇକି ଦୌଡୁଛନ୍ତି କି ନାହିଁ? ଯେହେତୁ ସେଟା ଜୀବିକା ତମର, ନ କଲେ ନ ଚଳେ। ପ୍ରିନ୍ସିପାଲ ସେଇ କଥା କହିଲେ, ସୁସମାଚାର ହଉଛି ମୋର ଜୀବିକା। ମୋ ଦେହ ଭଲ ଥାଉ ନଥାଉ, ଖରା ହଉ ବର୍ଷା ହଉ, ଯାହା ହେଲେ ମଧ୍ୟ ମୁଁ ସୁସମାଚାର ପ୍ରଚାର କରିବି ହିଁ କରିବି। ନ କଲେ କିଏ ମତେ ପଚାରିବେ ନାହିଁ ଆଜି କୁଆଡେ ଗଲ କି ନାହିଁ। ମୋର ବିଶ୍ୱାସୀ ମାନେ ମତେ କିଏ ପଚାରନ୍ତି ନାହିଁ, ପାଷ୍ଟର ଆଜି କୋଉଠି ପ୍ରାର୍ଥନା ଗଲେ କି ନାହିଁ, କି ନହେଲେ କୋଉ ମୋର ଡାଇରେକ୍ଟ କିଏ ମତେ ଆସିକି କିଏ ପଚାରିବା ଲୋକ ନାହିଁ। କିନ୍ତୁ ମୋର ପଚାରିବା ପାଇଁ ଜଣେ ଅଛନ୍ତି, ମୋର ସେବା କରିବା ପାଇଁ। ମୁଁ ତାଙ୍କର ସେବା କରେ। ପ୍ରଭୁଙ୍କର ଆଗମନ ହେଇନାହିଁ, ମୁଁ ପ୍ରଚାର କରିବା ପାଇଁ ସୌଭାଗ୍ୟ ମିଳିଛି। ନ ପ୍ରଚାର କଲେ ଦଣ୍ଡ ବୋଲି ଲେଖା ଅଛି। କରିନ୍ଥୀୟ ମଣ୍ଡଳୀ 9 ଅଧ୍ୟାୟ 16 ପଦ ପଢନ୍ତୁ।
କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର।
ବୁଝିପାରିଲେ? ସୁସମାଚାର ପ୍ରଚାର ନ କରେ ତାହେଲେ ମୁଁ ଦଣ୍ଡର ପାତ୍ର। ଭଉଣୀମାନଙ୍କୁ କହୁଛି, ସୁସମାଚାର ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ଯଦି ତୁମେ ପ୍ରଚାର ନ କରିବ, ଦଣ୍ଡର ପାତ୍ରୀ। ଆମ ଉପରେ ଦଣ୍ଡ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ। କାହିଁକି ନା ସୁସମାଚାର ନ ପ୍ରଚାର। ସୁସମାଚାର ନ ପ୍ରଚାର କଲେ ଦଣ୍ଡ କଷ୍ଟ ଆସିବ। ଦଣ୍ଡରୁ ମୁକ୍ତି ହେବା ପାଇଁ, ଦଣ୍ଡରୁ ରକ୍ଷା ପ୍ରାପ୍ତ ହେବା ପାଇଁ ଆମେ କେବଳ ସୁସମାଚାର ପ୍ରଚାର କରୁ। କିଛି ମିଳିବ, କିଏ କିଛି ଦେବ, କୋଉଠୁ ପଇସା ଆସିବ ବୋଲି ପ୍ରଚାର କରୁନାହିଁ। ଦଣ୍ଡରୁ ମୁକ୍ତ ହେବା ପାଇଁ ମୁଁ ପ୍ରଚାର କରେ। ଆପଣମାନେ ମଧ୍ୟ ପ୍ରଚାର କରନ୍ତୁ ଦଣ୍ଡରୁ ମୁକ୍ତ ହେବା ପାଇଁ, ବାକ୍ୟ ବାଣ୍ଟିବା ପାଇଁ, ଈଶ୍ୱରଙ୍କ ବାକ୍ୟ ଲୋକକୁ ଦେବା ପାଇଁ। ଆପଣମାନେ ଚିକଣ ଚିକଣ କଥା କହିବାକୁ ଦରକାର ନାହିଁ, ମଧୁର ମଧୁର କଥା କହିବାକୁ ଦରକାର ନାହିଁ। ହାରବେଣୀ ପରି ଗୀତ ଗାଇଲେ ଭଲ, ନ ଗାଇଲେ ମଧ୍ୟ ଚିନ୍ତା କରିବାର ନାହିଁ। ପ୍ରଭୁ ଯୋଉ ସ୍ୱର ଦେଇଛନ୍ତି ସେଥିରେ ଗୀତ ଗାଅ। ପ୍ରଭୁ ଯେମିତି ତମକୁ ବ୍ୟବହାର କରିବେ ସେମିତି ପ୍ରଭୁଙ୍କର କଥା କୁହ। ଯୀଶୁ ମୁକ୍ତିଦାତା, ଯୀଶୁ ଉଦ୍ଧାରକର୍ତ୍ତା, ଯୀଶୁ ହଉଛନ୍ତି ସୃଷ୍ଟିକର୍ତ୍ତା। ଏଇଟା ହଉଛି ସୁସମାଚାର। ଏ ସୁସମାଚାର ଏ ଜଗତର ନୁହେଁ। ଏ ସୁସମାଚାର ଜଗତର ନୁହଁ, ଏ ହଉଛି ସ୍ୱର୍ଗର। ଲୂକ 16 ଅଧ୍ୟାୟ 16 ପଦ ପଢିଲେ।
ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି।
ହେଲା, ଈଶ୍ୱରଙ୍କର ରାଜ୍ୟର ସୁସମାଚାର। ସୁସମାଚାର ଜଗତର ନୁହଁ। ସୁସମାଚାର ବ୍ୟବସ୍ଥା ବୋଲି କହିଲେ ଆଦି, ଯାତ୍ରା, ଲେବୀୟ, ଗଣନା, ତୃତୀୟ ବିବରଣୀ, ଏହାକୁ ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଏ। ବ୍ୟବସ୍ଥା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର, ଯିହୋଶୂୟ, ବିଚାରକର୍ତ୍ତା, ଋତୁର ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜରା, ନେହିମିୟ, ଏସ୍ତର, ଆଇବ, ଗୀତ ସଂହିତା, ହିତୋପଦେଶ, ଉପଦେଶ, ପରମ ଗୀତ, ଯିଶାଇୟ, ଯିରିମିୟ, ବିଲାପ, ଯିହିଜିକଲ, ଦାନିଏଲ, ହୋଶେୟ, ଯୋଏଲ, ଆମୋସ, ପ୍ରବଚ, ଯୂନୁସ, ମୀଖା, ନାହୁମ, ହବକ୍କୁକ, ସିଫନିୟ, ହାଗୟ, ଜିଖରିୟ, ମଲାଖି ପର୍ଯ୍ୟନ୍ତେ ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର। ଏ ବ୍ୟବସ୍ଥା ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଡୁବକ ଯୋହନ, ବାପ୍ତି ଯୋହନ ପର୍ଯ୍ୟନ୍ତ ଥିଲା। ବାପ୍ତିଜିକ ଯୋହନ ପର୍ଯ୍ୟନ୍ତ ଥିଲା। ସେଇ ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ମାଥିଉ, ମାର୍କ, ଲୂକ, ଯୋହନ, ଏ ଚାରିଶହ ସୁସମାଚାର ଏଟା ଜଗତର ନୁହଁ। ଜଗତର ଜ୍ଞାନୀ ମାନେ ଜାଣିପାରିବେ ନାହିଁ। ଜଗତର ପାଠୁଆ ମାନେ ଈଶ୍ୱରଙ୍କ ଆଗେ ମୂର୍ଖତା ହେବେ। ମାଛ ଧରିବା ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଡାକିଲେ। ଅଜ୍ଞାନୀ ଲୋକମାନଙ୍କୁ, ମଧୁଆ ମାନଙ୍କୁ, ଚୋର ମାନଙ୍କୁ, ପାଙ୍ଗିଆ ମାନଙ୍କୁ, ଗୁଣ୍ଡାଗିରି ମାନଙ୍କୁ, ଦାଦାଗିରି ମାନଙ୍କୁ ଏ ସୁସମାଚାର ପ୍ରଚାର କରିବା ନିମନ୍ତେ ତମକୁ ଆଉ ମତେ ପ୍ରଭୁ ଡାକିଲେ। ପ୍ରଭୁ ସେଥିପାଇଁ ଆମକୁ ଜନ୍ମ ଦେଲେ। ସେଥିପାଇଁ ଗୀତ ରଚକ ଏ କଥା କହନ୍ତି। ଗୀତ 2ର 7 ପଦରେ ଲେଖା ଅଛି, ପଢନ୍ତୁ।
ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ।
ହଁ, ଜନ୍ମ ଦେଇଛନ୍ତି। ଆମେ ଜନ୍ମ ହେଇଛୁ କଣ ପାଇଁ? ବିଧାନ ପ୍ରଚାର କରିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ। ଯେତେ ଲୋକ ଜନ୍ମ ହେଇଛନ୍ତି ପୃଥିବୀରେ, ସମସ୍ତେ, ସବୁ ଜାତି, ସବୁ ଭାଷାବାଦୀ, ସବୁ ଗୋଷ୍ଠୀ, ଆପଣମାନେ ସୁସମାଚାର ପ୍ରଚାର କରନ୍ତୁ। ସୁସମାଚାର ପ୍ରଚାର କଲେ କିଛି ମିଳିବ, ମାସରେ କିଛି ପାଇବେ, ମୁଣ୍ଡରୁ ବାହାର କରନ୍ତୁ, କେହି ଦିଅନ୍ତି ନାହିଁ। ସୁସମାଚାର ପ୍ରଚାର କଲେ ଚାପଡ଼ା ମିଳିବ, ଏଟା ଗ୍ୟାରେଣ୍ଟି, ଏଗ୍ରିମେଣ୍ଟ କରିଦେବି। ସୁସମାଚାର ପ୍ରଚାର କଲେ ଗାଳି ମିଳିବ। ସୁସମାଚାର ପ୍ରଚାର କଲେ ତୁମକୁ ସମ୍ମାନ ମିଳିବ ନାହିଁ, ଅପମାନ ମିଳିବ। କିନ୍ତୁ ପ୍ରଭୁ ସେଥି ନିମନ୍ତେ ଆମକୁ ଜନ୍ମ ଦେଇଛନ୍ତି। ଆମେ ସେଥିପାଇଁ ଜନ୍ମ ହେଇଛୁ। ଦିନେ ପଚାରନ୍ତୁ ପ୍ରଭୁକୁ, କଣ ବୋଲି ଉତ୍ତର ଦେଲେ। ମତେ କହିଛନ୍ତି ପ୍ରଭୁ, ମୁଁ ପଚାରିଛି ପ୍ରଭୁକୁ, ମୁଁ କଣ କଣ କିଛି ହେଲେ ପ୍ରଭୁ ପଚାରେ, ଆଉ ପ୍ରଭୁ ମତେ ଉତ୍ତର ଦିଅନ୍ତି। ଆଉ ସେଇ ଉତ୍ତର ଲୋକମାନଙ୍କୁ ମୁଁ କହିଥାଏ। ପ୍ରଭୁଙ୍କ ଠାରୁ ଯାହା ପାଇବି ତାହା ମୁଁ କହିବି। ଏଣୁ ମୋର ଅନୁରୋଧ, ସେବା କର ପ୍ରଭୁଙ୍କର। ସେବା ବୋଲି କହିଲେ ପାଷ୍ଟର ଅର୍ଡିନେସନ ହେଲେ ସେବା, ସେବକ ନାଇଁ। ସୁସମାଚାର ପ୍ରଚାର କରିବା ନିମିତ୍ତ ଅଭିଷେକ କଲେ ଏକା ନାଇଁ। ଆପଣମାନେ ଚାକିରି କରନ୍ତୁ, ପ୍ରଚାର କରନ୍ତୁ, ସେବା କରନ୍ତୁ। ଆପଣମାନେ ଅର୍ଥ ଦିଅନ୍ତୁ, ସେବା କରନ୍ତୁ। ଆପଣମାନଙ୍କର ସମ୍ପତ୍ତି ଦେଇକି ସେବା କରନ୍ତୁ। ସ୍ୱର୍ଗର କଥା ଲୋକକୁ କୁହନ୍ତୁ, ସୁସମାଚାର ଲୋକମାନଙ୍କୁ ପ୍ରଚାର କରନ୍ତୁ। ଗତ ଦିନ ମାନଙ୍କର ମୁଁ କହିଛି, ଏବେ ମଧ୍ୟ ଆଉ ଥରେ କହୁଛି, ଶୁଣନ୍ତୁ। ମାଥ୍ୟୁ ଲିଖିତ ସୁସମାଚାରରେ ଲେଖା ଅଛି, 24 ଅଧ୍ୟାୟ ତାର 14 ପଦକୁ ପଢନ୍ତୁ, ଆଉ ଥରେ ପଢନ୍ତୁ।
ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇଷ୍କାରିୟୋତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକମାନ ହଁ ସାର୍।
और राज्य सुसमाचार सारे जगत में प्रचार किया जाएगा कि सब जातियों पर गवाही हो, तब अंत आ जाएगा।
ହଁ, ଓଡ଼ିଆରେ ପଢନ୍ତୁ ଟିକେ, ମତେ ବୁଝିବା ପାଇଁ ସୁବିଧା ହବ।
ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
ହଁ, ସମସ୍ତ ଜାତି ନିକଟରେ ସୁସମାଚାର ଘୋଷଣା କରାଯିବ, ତାପରେ ଯୁଗ ଅନ୍ତ ହବ। ମୋର ବନ୍ଧୁମାନେ, ମୋର ଭାଇମାନେ, ଧ୍ୟାନ ସହ ଶୁଣନ୍ତୁ। ଆଜି ଲୋକମାନେ ପ୍ରଚାର କରୁଛନ୍ତି, ଲୋକମାନଙ୍କ ନିକଟରେ ପ୍ରଚାର କଲେ ଲୋକମାନେ ବିଶ୍ୱାସ କରିବେ। ମୋର 500 ବିଶ୍ୱାସୀ ହେଇଗଲେ, ମୁଁ ବାପ୍ତିସ 500 ଲୋକକୁ ଦେଲି, ଫଟୋ ଉଠେଇଲି, ଅନ୍ୟ ଲୋକମାନଙ୍କୁ ମୁଁ ଦେଲି, କାମ ହଉଛି ବୋଲି ମତେ ଟଙ୍କା ପଠେଇଲେ। ଗୋଟେ ପ୍ରକାର 500 ଲୋକ ମୋ ଚର୍ଚ୍ଚକୁ ଆସିଲେ। ଆଜିକାଲି ତ 5 ଟଙ୍କା ପକଉନାହାନ୍ତି, 10 ଟଙ୍କା ତ ପକେଇବେ ନା। ରବିବାର ଦିନ 500 ଲୋକ ଯଦି 10 ଟଙ୍କା ଲେଖା ପକେଇଲେ କେତେ ହବ? ଲୋକ ସଂଖ୍ୟା ବଢେଇକି ମୁଁ କେବଳ ଚାଲିଛି ମୋର ବେପାର। ପ୍ରଭୁଙ୍କର ରାଜ୍ୟ ଆସିବା ନିମନ୍ତେ ହେଲେ ସବୁ ଜାତି ନିକଟରେ ଯାଇକି ପ୍ରଚାର କର। ଆଜି କେବଳ ଛୋଟ ଜାତି ଲୋକ ନିକଟରେ କେବଳ ସୁସମାଚାର ପ୍ରଚାର ହଉଛି। ବ୍ରାହ୍ମଣ ମାନଙ୍କ ପାଖରେ, କରଣ ପାଖରେ, ହଁ, ଶାସକ ମାନଙ୍କ ପାଖରେ, ଧର୍ମଗୁରୁ, ଧର୍ମ ନେତା, ଧର୍ମଗୁରୁ ଏମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସାହସ ନାହିଁ। ଲୋକ ଡରି ଯାଉଛନ୍ତି। ମୁଁ ଅନୁରୋଧ କରିବି, ଆପଣ ଯଦି ଚାକିରି କରୁଛନ୍ତି ବ୍ଲକ ଅଫିସରେ, ସେ ବ୍ଲକ ଅଫିସରେ ଯେକୌଣସି ଲୋକ ହୁଅନ୍ତୁ, ଆପଣ ସେମାନଙ୍କୁ ଗୋଟେ ବେଲ୍ଟ କରନ୍ତୁ, ସେମାନଙ୍କୁ ସୁସମାଚାର ପ୍ରଚାର କରନ୍ତୁ, ଖ୍ରୀଷ୍ଟିଆନ କରନ୍ତୁ ନାହିଁ। ନା, ଭୁଲ। ସେ ଖ୍ରୀଷ୍ଟିଆନ ହେବ, ବାପ୍ତିସ ନେବ, ଚର୍ଚ୍ଚକୁ ଆସିବ, ଦାନ ମିଳିବ, ଏ ଆଶା ମୁଣ୍ଡରୁ ବାହାର କରନ୍ତୁ ନାଇଁ। ଆପଣ ଶୁଣାନ୍ତୁ ଲୋକ, ସୁସମାଚାର ଶୁଣାନ୍ତୁ। ପ୍ରଭୁଙ୍କ ରାଜ୍ୟ ଆସୁ ବୋଲି କହିଲେ, ଯୁଗ ଅନ୍ତ ହଉ ବୋଲି କହିଲେ, ପ୍ରତ୍ୟେକ ଜାତି ନିକଟରେ ସୁସମାଚାର ପହଞ୍ଚାଇ ଦରକାର। ସେ ଶୁଣୁ, ବିଶ୍ୱାସ କରୁ କି ନ କରୁ, ଆମର ଦାୟୀ ନାହିଁ। ଦେଶ ବିରୁଦ୍ଧରେ ଖଡ୍ଗ ଆସିଲେ, ଗତ ଦିନ ମୁଁ କହିଛି, ଯିହିଜିକଲ ପୁସ୍ତକ 33 ଅଧ୍ୟାୟ 3ରୁ 9 ପଦ ପର୍ଯ୍ୟନ୍ତ ପଢନ୍ତୁ।
ସେ ବ୍ୟକ୍ତି ଦେଶ ବିରୁଦ୍ଧରେ ଖଡ଼୍ଗ ଆସିବାର ଦେଖିଲେ ଯେବେ ତୂରୀ ବଜାଏ ଓ ଲୋକମାନଙ୍କୁ ସଚେତନ କରାଏ, ତେବେ ଯେ କେହି ତହିଁରେ ତୂରୀର ଶବ୍ଦ ଶୁଣି ସଚେତନ ନ ହୁଏ, ପୁଣି ଖଡ଼୍ଗ ଉପସ୍ଥିତ ହୋଇ ତାହାକୁ ସଂହାର କରେ, ତେବେ ତାହାର ରକ୍ତ ତାହାର ନିଜ ମସ୍ତକରେ ବର୍ତ୍ତିବ। ସେ ତୂରୀର ଶବ୍ଦ ଶୁଣି ସଚେତନ ହେଲା ନାହିଁ, ତାହାର ରକ୍ତ ତାହାରି ଉପରେ ବର୍ତ୍ତିବ। ଯେହେତୁ ସେ ସଚେତନ ହୋଇଥିଲେ ଆପଣା ପ୍ରାଣ ବଞ୍ଚାଇଥାନ୍ତା। ମାତ୍ର ସେ ପ୍ରହରୀ ଯେବେ ଖଡ଼୍ଗ ଆସିବାର ଦେଖି ତୂରୀ ନ ବଜାଏ, ପୁଣି ଲୋକମାନେ ସଚେତନ ନ ହୁଅନ୍ତି, ଆଉ ଖଡ଼୍ଗ ଆସି ସେମାନଙ୍କ ମଧ୍ୟରୁ କୌଣସି ଲୋକକୁ ସଂହାର କରେ, ତେବେ ସେ ନିଜ ଅଧର୍ମରେ ସଂହାରିତ ହେଲା। ମାତ୍ର ଆମ୍ଭେ ତାହାର ରକ୍ତର ପରିଶୋଧ ସେହି ପ୍ରହରୀର ହସ୍ତରୁ ନେବା।
ଏହି ରୂପେ ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ବଂଶର ପ୍ରହରୀ କରି ନିଯୁକ୍ତ କରିଅଛୁ। ଏହେତୁ ତୁମ୍ଭେ
ଆମେ ତୁମକୁ କରିଅଛୁ ସୁସମାଚାର ପ୍ରଚାର କରିବା ନିମନ୍ତେ, ତୁରୀ ବଜେଇବା ନିମନ୍ତେ, ଦେଶ ବିରୁଦ୍ଧରେ ଦେଶ ନଷ୍ଟ କରିବା ପାଇଁ, ଗୋଷ୍ଠୀ ବିରୁଦ୍ଧରେ ଗୋଷ୍ଠୀ ନଷ୍ଟ କରିବା ପାଇଁ, କୌଣସି ଶତ୍ରୁ ଆସି ନଷ୍ଟ କରିବା ପାଇଁ ଯଦି ତମେ ଜାଣିଲ, ଜାଣି ଜାଣିକି ଯଦି ଚୁପଚାପ ରହିଯିବ, ଲୋକମାନଙ୍କୁ ସଚେତନ କରିବ ନାହିଁ, ଲୋକମାନଙ୍କୁ କହିବ ନାହିଁ, ପ୍ରଭୁଙ୍କର ଆଗମନ ହବ, ଏ ପ୍ରେମ ରହିବ ନାହିଁ। ବର୍ତ୍ତମାନ ଖ୍ରୀଷ୍ଟଙ୍କର ପ୍ରେମ ଅଛି, ଏ ପ୍ରେମ ସରିଯିବ। ଖ୍ରୀଷ୍ଟଙ୍କର କ୍ରୋଧର ସମୟ ଆସିବ। ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ ତମେ ଚେତନା ପାଅ ବୋଲି ଯଦି ଆମେ ଚେତନା ନ କରୁ, ସେ ଲୋକ ମରିବ ତା ଦୋଷରେ। ପ୍ରଭୁ ଆମଠାରେ ହିସାବ ନେବେ। ହଁ, ଯଦି ଆପଣ ସୁସମାଚାର କହୁ କହୁ, ଲୋକମାନଙ୍କୁ ଜାଗ୍ରତ କରୁ କରୁ, ମନ ପରିବର୍ତ୍ତନ କର, ପିତା ପୁତ୍ର ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ନିଅ, ପବିତ୍ର ଆତ୍ମା ପାଅ, ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅ, ମଣ୍ଡଳୀରେ ସଂଯୁକ୍ତ ହୁଅ, ମଣ୍ଡଳୀ ନେବା ନିମନ୍ତେ ଖ୍ରୀଷ୍ଟ ଆସୁଛନ୍ତି, ଚୋର ପରି ଆସିବେ, ଗୁପ୍ତ ଆଗମନ ହେଇଯିବ। ଏଇ ପ୍ରକାର ସଚେତନ କରୁ କରୁ, ପ୍ରସ୍ତୁତ କରୁ କରୁ, ଜାଗ୍ରତ କରୁ କରୁ, ଯଦି ଜାଗ୍ରତ ହେଲା ନାହିଁ, ସେ ଲୋକ ତା ଦଣ୍ଡ, ତା ରକ୍ତ ତା ମସ୍ତକରେ ବର୍ତ୍ତିବ। ମୁଁ ମୁକ୍ତ, ମୁଁ ମୁକ୍ତ। ଏଥି ନିମନ୍ତେ ମୋ ଦେହରେ ଜ୍ୱର ଥାଉ, ମୋର ଗୋଡ ସବୁ ବ୍ୟଥା, ଯେକୌଣସି ପୀଡ଼ା ହଉ, ଯାହା ହେଲେ ମଧ୍ୟ ମୁଁ ଚଲେଇଛି ଗାଡି, ଗାଡି ଚଲେଇଛି, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଚଲେଇବି। ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ମୁଁ ଖଟରେ ପଡ଼ିକି ମଧ୍ୟ ପ୍ରଭୁଙ୍କର ବାକ୍ୟ କହିବି, ସୁସମାଚାର ପ୍ରଚାର କରିବି, ନହେଲେ ମତେ ଦଣ୍ଡ ଆସିବ। ଲୋକମାନଙ୍କୁ ଜାଗ୍ରତ କରିବି, ଲୋକମାନଙ୍କୁ ସଚେତନ କରିବି, ତାଙ୍କର ଗୁପ୍ତ ଆଗମନ ନିମନ୍ତେ ଲୋକମାନଙ୍କୁ ପ୍ରସ୍ତୁତ କରିବି। ଏଇଟା ହଉଛି ମୋର କାମ। ମୋ ସହିତ କେତେ ଲୋକ ହାତ ମିଳାନ୍ତି, ସେମାନଙ୍କ ପରିଶ୍ରମର ଝାଳ ଧନକୁ ଆଣି ମୋ ହାତରେ ଦିଅନ୍ତି। ଭୟ ସହିତ ତାହା ମୁଁ ଗ୍ରହଣ କରୁଛି, ଭୟ ସହିତ ତାହା ମୁଁ ଗ୍ରହଣ କରୁଛି। ଯେଉଁମାନେ ଦାନ ଦିଅନ୍ତି ମତେ, ପ୍ରଭୁଙ୍କର ସେବା କରନ୍ତି ସେମାନେ। ଯୋଉମାନେ ମତେ ଉତ୍ସାହ ଦିଅନ୍ତି, ଯୋଉମାନେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ଯୋଉମାନେ କେବଳ ମତେ କେବଳ ଉତ୍ସାହ ଦଉଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି। ଯୁଗାନ୍ତ ହବ, କୋଉ ଯୁଗ ଅନ୍ତ ହବ ମୁଁ ଏବେ ଆଉ କହିବାକୁ ଯାଉନାହିଁ, ଯେହେତୁ ସମୟ ହେଲାଣି, ବନ୍ଦ କରିବା ସମୟ। ତେଣୁକରି ଆଗାମୀ ଦିନମାନଙ୍କରେ, ଆଗାମୀ ଅଧ୍ୟାୟରେ ଆମେ ଚିନ୍ତା କରିବା। ଆମେ ଆଜି ଦେଖିଲୁ ଫଳ ବିଷୟରେ ହିଁ, ଫଳ ବିଷୟରେ ଆମେ ଚିନ୍ତା କରୁଛୁ। କରିନ୍ଥୀୟ ପୁସ୍ତକ 15 ଅଧ୍ୟାୟ 58 ପଦ ପଢିଲୁ ଆମେ। ଏ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ଫଳ ଅଛି। ଯଦି ଫଳ ଅଛି, ଖାବଡ଼ା ଆସିବ, ପଥର ଆସିବ, ତା ସାଙ୍ଗେ ସାଙ୍ଗେ ପ୍ରଦୀପ ମାନେ ମଧ୍ୟ ଗଛ ତଳକୁ ଆସିବ। ଫଳ ତୋଳିବା ପାଇଁ ଗଛରେ ଚଢିବେ ଲୋକ, ସେମାନଙ୍କର ବୋଝ ତମେ ନେବାକୁ ପଡିବ, ଓଜନ ବହିବାକୁ ପଡିବ। ରାବାରି ଖାଦା ରାବାରା ଖାଦା ରାବାରା ହୋଲି। ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଖ୍ରୀଷ୍ଟ ପ୍ରେମର ନମସ୍କାର ବା ପ୍ରେଜ ଲର୍ଡ।